ଦର୍ଶକ ବନ୍ଧୁ, ଗୁଜବର ଶିକାର ହୋଇ ଆଦିବାସୀ ଅଞ୍ଚଳରେ ସାଧାରଣ ଲୋକ ମରଣାନ୍ତକ ଆକ୍ରମଣର ଶିକାର ହେବା ସତ୍ତ୍ୱେ ଯେମିତି ଏକ ସାଧାରଣ ଘଟଣା ପରେ ପରିଣତ ହୋଇଛି ଏହି ସବୁ ଘଟଣା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ବିନା ଦୋଷରେ ଲୋକଙ୍କର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ବ୍ୟକ୍ତି। ଆଜି ଏକ ଘଟଣା ଘଟିଥିଲା ଲକ୍ଷ୍ମୀପୋଷି ଛକ ନିକଟରେ, ବାରିପଦା ସହରଠାରୁ କିଛି ଦୂରରେ। ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ବ୍ୟକ୍ତି ସାଙ୍ଗରେ ସାନ ଭାଇ ଆଉ ଜଣେ ନାବାଳକଙ୍କୁ ନେଇ ଯାଉଥିଲା ବେଳେ ସନ୍ଦେହରେ ଧରି ନେଇଥିଲେ ଗାଁ ଲୋକ। ଲୋକଙ୍କର ସନ୍ଦେହ ବଢିଥିଲା ଆଉ ବିନା କୌଣସି ତଥ୍ୟ ଆଧାରରେ ନିର୍ମମ ଅତ୍ୟାଚାରର ଶିକାର ହୋଇଥିଲେ ଏହି ଯୁବକମାନେ। ପୋଲିସ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଅତି ଗୁରୁତର ଭାବରେ ଆହତ ଦୁଇ ଭାଇ ଏବେ ଚିକିତ୍ସିତ ହେଉଛନ୍ତି। ଏହି ପିଲା ଚୋରିର ଗୁଜବ ବାରିପଦା ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ବାଙ୍ଗିରିପୋଷିରେ ଜଣେ ମହିଳା ଏହିଭଳି ଆକ୍ରମଣର ଶିକାର ହୋଇଥିଲେ। ମହିଳା ଜଣଙ୍କୁ ପିଟି ପିଟି ମାରି ଦେଇଥିଲେ ସ୍ଥାନୀୟ ଲୋକ। ମହିଳା ଜଣକ ମାନସିକ ରୋଗୀ ଥିଲେ ଏବଂ ଚିକିତ୍ସିତ ହେବା ଅବସ୍ଥାରେ ଘରୁ ପଳେଇ ଆସିଥିଲେ। ଘର ଲୋକ ପୋଲିସକୁ ଜଣାଇଥିଲେ ଏବଂ ମହିଳା ଜଣଙ୍କୁ ଖୋଜି ଚାଲିଥିଲେ। ହେଲେ ଏହି ମହିଳା ଏଇଭଳି ଏକ ଘଟଣାର ଶିକାର ହୋଇଥିଲେ, ପିଲା ଚୋରଣୀର ଆଖ୍ୟା ପାଇ ମୃତ୍ୟୁବରଣ କରିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ପିଟି ପିଟି ମାରି ଦେଇଥିଲେ। ମୟୂରଭଞ୍ଜକୁ ଲାଗିଥିବା ଝାଡ଼ଖଣ୍ଡରେ ମଧ୍ୟ ଏକା ଘଟଣା ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ପାଖାପାଖି 6 ଜଣ ଲୋକ ଇତିମଧ୍ୟରେ ପିଲା ଚୋରି ସନ୍ଦେହରେ ମୃତ୍ୟୁବରଣ କରିଛନ୍ତି। ଜଣେ ଯୁବକଙ୍କର ଫଟୋ ଏବେ ଭାଇରାଲ ହେଉଛି ଇଣ୍ଟରନେଟରେ। ଦର୍ଶକ ବନ୍ଧୁ, ଏହି କାରଣରୁ କିଭଳି ଭାବରେ ନିର୍ମମ ଭାବରେ ସେ ମୃତ୍ୟୁର ଶିକାର ହୋଇଛନ୍ତି। ଏହି ସବୁ ଘଟଣା ପଛରେ କାରଣ କ'ଣ? ପ୍ରଥମ କଥା ହେଉଛି ଅସୁରକ୍ଷିତ ପରିବେଶ ଲୋକଙ୍କୁ ଆତଙ୍କିତ କରି ରଖିଛି। ଦ୍ୱିତୀୟ କଥା ହେଉଛି ଆମ ଭିତରେ ବିଚାରବୋଧ କ୍ରମଶଃ କମି କମି ଯାଉଛି ଏବଂ ହିଂସାର ମାନସିକତା ବଢ଼ି ବଢ଼ି ଚାଲିଛି। ବିଚାରବୋଧକୁ ପ୍ରୟୋଗ କରିବା ଅପେକ୍ଷା ହିଂସାକୁ ଅଧିକ ପ୍ରକାଶ କରିବା ପାଇଁ ଆମେ ପସନ୍ଦ କରୁଛୁ। ବିନା ବିଚାରରେ କଙ୍ଗାରୁ କୋର୍ଟର ନ୍ୟାୟ ଆମ ବ୍ୟବସ୍ଥା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଇନ କାନୁନ ପ୍ରତି ସାମାନ୍ୟ ସମ୍ମାନ ଥିଲେ ଏଭଳି ଘଟଣା ଘଟିନଥାନ୍ତା। ହିଂସ୍ର ହେଉଥିବା ଜନତା ଏବେ ଆମ ପାଇଁ ଏକ ବଡ଼ ଆହ୍ୱାନ, ଏ ବ୍ୟବସ୍ଥା ପାଇଁ ବଡ଼ ଆହ୍ୱାନ। ଦ୍ୱିତୀୟ କଥା ହେଉଛି ପୋଲିସ ଏବଂ ବିଚାର ବିଭାଗ ପ୍ରତି ଲୋକଙ୍କର ଆସ୍ଥା ତୁଟୁଛି। ଯଦି ପୋଲିସ ହାତରେ ସନ୍ଦିଗ୍ଧ ଲୋକଙ୍କୁ ଛାଡ଼ି ଦିଆଯାଏ, ଲୋକଙ୍କର ବିଶ୍ୱାସ ହେଉଛି ଯେ ପୋଲିସ କେବେ ହେଲେ ଅପରାଧୀକୁ ଦଣ୍ଡ ଦେବ ନାହିଁ ବା ଅପରାଧୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ଏହା ଲୋକଙ୍କର ପୋଲିସ ପ୍ରତି ଅବିଶ୍ୱାସ। ଏହି ଅବିଶ୍ୱାସ ଆଉ ଅନାସ୍ଥା ଭିତରେ ଆଇନକୁ ହାତକୁ ନେଉଛନ୍ତି ଲୋକ, ଯାହା ବିଭିନ୍ନ ଅଞ୍ଚଳରେ କଙ୍ଗାରୁ କୋର୍ଟକୁ ପୁନର୍ଜୀବିତ କରିଛି। ଆମ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକର ମୂଲ୍ୟକୁ ଏହି ଘଟଣା ସବୁ ଅନେକ ଅଂଶରେ କମେଇ ଦେଇଛି। ଦର୍ଶକ ବନ୍ଧୁ, ବିଧି ବ୍ୟବସ୍ଥା ଅପ୍ରାସଙ୍ଗିକ ହେଉଛି, ତୁରନ୍ତ ନ୍ୟାୟ ଆମ ପାଇଁ ଗୁରୁତ୍ୱ ବହନ କରୁଛି। ଆମ ସହିତ ଅଛନ୍ତି ସମାଜସେବୀ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅଞ୍ଚଳରେ ଏଇଭଳି ଏକ ଗୁଜବ କାହିଁକି ବ୍ୟାପୁଛି? ବାରିପଦା ଅଞ୍ଚଳରେ, ମୟୂରଭଞ୍ଜ ଅଞ୍ଚଳରେ ଆର କାରଣ କ'ଣ ଥାଇପାରେ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର। କହିବି ତ?
ହଁ, କୁହନ୍ତୁ ଆଜ୍ଞା।
ଏହା ଏକ ରୁଗ୍ଣ ମାନସିକତା। ଯେକୌଣସି ସଭ୍ୟ ସମାଜ ପାଇଁ ଏଇଭଳି ଚିନ୍ତାଧାରା ବା ଏଇଭଳି ଭାବ ପ୍ରକଟ କରିବା ଏ ନିଶ୍ଚିତ ଭାବରେ ଦୁଃଖଦାୟକ। କାରଣ ପିଲା ଚୋରି ଯଦି ଆମେ ପ୍ରକୃତରେ ଦେଖିବାକୁ ଯିବା, ବିଚାର କରିବା ବା ତର୍ଜମା କରିବା, ଶତକଡ଼ା ହୁଏତ ଗୋଟିଏ ସତ୍ୟ ହେଇପାରେ, କିନ୍ତୁ 99ଟି ମିଛ। ଏଗୁଡ଼ିକ ସାଧାରଣତଃ ଗୁଜବ। କିଛି ବ୍ୟକ୍ତି ସନ୍ଦେହରେ କିଛି ଲୋକଙ୍କୁ ଚୋର ବୋଲି ଆଖ୍ୟା ଦିଅନ୍ତି। ଯେଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାହାଣୀ ବ୍ୟବସ୍ଥାଟି ଅଛି ବା ଡାହାଣୀ କହି ଲୋକଙ୍କୁ ମାଡ଼ ଦିଆଯାଏ, ପିଟିକି ମାରି ଦିଆଯାଏ, ଇଏ ପିଲା ଚୋରି ମଧ୍ୟ ସେଇଭଳି ଏକ ଗୁଜବ। ଏବଂ କିଛି ଲୋକ ଗୋଟେ କାହାଣୀ ସୃଷ୍ଟି କରନ୍ତି, ଏଥିରୁ କିଛି ଆନନ୍ଦ ପାଆନ୍ତି, କ୍ଷଣିକ ପାଇଁ କିଛି ଆନନ୍ଦ ପାଆନ୍ତି ଏବଂ ଲୋକକୁ ବଦନାମ କରନ୍ତି ବା ଗୋଟେ ଟିଜ୍ କରିକି ତା ପଛରେ ଲଗେଇ ଦିଅନ୍ତି ଏ ପିଲା ଚୋର, ଯାହାଫଳରେ ସାଧାରଣ ଜନତା କିଛି ବୁଝନ୍ତି ନାହିଁ। ସେମାନେ ତାକୁ ସନ୍ଦେହ ପର୍ଯ୍ୟାୟଭୁକ୍ତ କରନ୍ତି ଏବଂ ତାଙ୍କ ପ୍ରତି ଅମାନୁଷିକତା ଆଚରଣ କରନ୍ତି, ଯାହାଫଳରେ ତାକୁ ବହୁ ମାତ୍ରାରେ ମାଡ଼ ହେଇଥାଏ, ସନ୍ଦେହ କରାଯାଇଥାଏ ଏବଂ ସ୍ଥଳ ବିଶେଷରେ ସେ ମୃତ୍ୟୁବରଣ କରିଥାଏ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, କନକ ନ୍ୟୁଜର ସ୍କ୍ରିନ୍ ଉପରେ ଆମେ ଦେଖାଉଛୁ ସେଇ ଅଭାବନୀୟ ଦୃଶ୍ୟ। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ କିଛି ଦିନ ତଳେ ମାନସିକ ଅନଗ୍ରସର ଜଣେ ମହିଳା ଏଇଭଳି ଘଟଣାରେ ମୃତ୍ୟୁ ମୁଖରେ ପଡ଼ିଥିଲେ, ଯାହାଙ୍କର ଚିତ୍ର ଆପଣ କନକ ନ୍ୟୁଜର ସ୍କ୍ରିନ୍ ଉପରେ କିଛି ସମୟ ତଳେ ଦେଖୁଥିଲେ ଏବଂ ପୁନର୍ବାର ଆମେ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ମାତ୍ର କିଛି ଦିନ ତଳର ଘଟଣା, ଯେତେବେଳେ ଘରୁ ପଳେଇ ଆସିଥିଲେ ମହିଳା ଜଣକ ଏବଂ ପୋଲିସରେ ତାଙ୍କ ଘର ଲୋକ ଏଫଆଇଆର ଦେଇଥିଲେ, ଘର ଲୋକ ଖୋଜୁଥିଲେ ମହିଳା ଜଣଙ୍କୁ, ସେତେବେଳେ ଅଭାବନୀୟ ଘଟଣା ଘଟିଲା ଏବଂ ପିଲା ଚୋରଣୀ ଅଭିଯୋଗରେ ମହିଳା ଜଣଙ୍କୁ ସ୍ଥାନୀୟ ଲୋକ ପିଟି ପିଟି ମାରି ଦେଇଥିଲେ। ମାନସିକ ଅନଗ୍ରସର ଜଣେ ମହିଳା ମୃତ୍ୟୁମୁଖର ଶିକାର ହୋଇଥିଲେ ଏହି ଅଞ୍ଚଳରେ। ଆଜି ଆପଣ ଦେଖୁଛନ୍ତି ସେଇ ଏକା ଦୃଶ୍ୟ, ଯେତେବେଳେ ଲୋକମାନେ ନିର୍ମମ ଭାବରେ ପିଟି ଚାଲିଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ। ଏମାନେ ମଧ୍ୟ ମାନସିକ ସ୍ତରରେ ଅନଗ୍ରସର ବୋଲି ପୋଲିସ ତାର ପ୍ରାଥମିକ ଅନୁସନ୍ଧାନ ପରେ କହିଛି ଯେ ଏମାନେ ଲୋକଙ୍କର ପ୍ରଶ୍ନର ଉତ୍ତର ରଖିପାରି ନଥିଲେ। ଲୋକଙ୍କର ସନ୍ଦେହ ବଢି ବଢି ଚାଲିଥିଲା ଯେ ପ୍ରକୃତରେ ପିଲା ଚୋର ଆମ ଅଞ୍ଚଳକୁ ଆସୁଛନ୍ତି ଏବଂ ପଡ଼ୋଶୀ ଝାଡ଼ଖଣ୍ଡରେ ଏକା ଘଟଣା ଘଟିଛି। ପ୍ରାୟ 6 ଜଣ ବ୍ୟକ୍ତି ଗତ କିଛି ଦିନ ଭିତରେ ପ୍ରାଣ ହରାଇଛନ୍ତି ଏଇଭଳି ପିଲା ଚୋରି ଘଟଣାରେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକଙ୍କ ଠାରୁ, ଏ ପିଲା ଚୋରି ଗୁଜବଟି କ'ଣ? ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି କି, ଭାବୁଛନ୍ତି କି ସତରେ ପିଲା ଚୋରିର ର୍ୟାକେଟ ବୁଲୁଛି ଏ ଅଞ୍ଚଳରେ, ଯୋଉଥିପାଇଁ ଏଇଭଳି ଘଟଣା ଘଟୁଛି?
ନାଇଁ, ପ୍ରକୃତରେ ପିଲା ଚୋରିର ରାକେଟ ବୁଲୁନାହିଁ। ଯେଉଁମାନେ ଶିକ୍ଷିତ ଲୋକ ବା ଯେଉଁମାନେ କନସିୟସ୍, ସେମାନେ କେବେ ଏକଥା ଚିନ୍ତା କରନ୍ତି ନାହିଁ। ସାଧାରଣତଃ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବା ଏଇଭଳି କିଛି ବ୍ୟକ୍ତି ଯେଉଁମାନେ ଚାହାନ୍ତି ଗୋଟେ ଏଭଳିଆ ଗୋଟେ ଗୁଜବ ସୃଷ୍ଟି କରିବା ଏବଂ ସେଥିରୁ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବା, ସେଇଭଳି ଏହାକୁ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରିଥାନ୍ତି। ଏବଂ ଯାହା କହିଲେ ଆପଣ, ଏଟା ପ୍ରକୃତରେ
କିନ୍ତୁ ଏ ଯୋଉ ପିଲା ଚୋରି କଥାଟି କାହିଁକି ଆସୁଛି? ଆଦିବାସୀ ଅଞ୍ଚଳରେ ଏଇଭଳି ପିଲା ଚୋରମାନେ ଅଛନ୍ତି କି ବା ଚାଇଲ୍ଡ ଟ୍ରାଫିକିଂ ରାକେଟ କାମ କରୁଛି କି, ଯେ ପିଲାମାନଙ୍କୁ ଅନ୍ୟ ଅଞ୍ଚଳକୁ ନେଇଯିବା, ପିଲାମାନଙ୍କୁ ଚୋରି କରିବା, ବାସ୍ତବରେ ଏଭଳି ଘଟଣା ଘଟୁଛି କି ସ୍ଥାନୀୟ ଅଞ୍ଚଳରେ?
ନାଇଁ ବା ନା, ପ୍ରକୃତରେ ମୁଁ ଜଣେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଅଛି। ଦୀର୍ଘ 3.5 ବର୍ଷ ଭିତରେ ଆମର ବାଲେଶ୍ୱର ଜିଲ୍ଲାରେ କେବଳ ଗୋଟିଏ କେସ୍ ଏଭଳି ନୀଳଗିରିରୁ ଆସିଥିଲା, ଆଦିବାସୀ ଅଞ୍ଚଳରୁ, ଏବଂ ତାର ସେ ପିଲାଟି ମଧ୍ୟ ଆମ ପାଖରେ ବର୍ତ୍ତମାନ ସୁରକ୍ଷିତ ଅଛି, କେହି ତାର ଦାବିଦାର ଆସୁନାହାନ୍ତି। ତାକୁ ମଧ୍ୟ ସେ ପିଲା ଚୋରି କୁହାଯାଇଥିଲା ଏବଂ ବଳି ଦେବାକୁ ନେଇଥିଲେ ବୋଲି କହିଥିଲେ। ତେଣୁ ଏଇଭଳି ଇଏ ପିଲା ଚୋରି କଥାଟି ପ୍ରକୃତରେ ଏହାର କିଛି ପ୍ରାସଙ୍ଗିକତା ନାହିଁ। ଇଏ ଗୋଟେ ଖାଲି
ପ୍ରକୃତରେ ପିଲା ଚୋରି ହଉନାହିଁ, ମିଛରେ ଏଭଳି ପ୍ରଚାର କରାହଉଛି।
ନା, ହଁ, ପ୍ରକୃତରେ ପିଲା ଚୋରି ହଉନାହିଁ।
କିନ୍ତୁ ହଠାତ୍ ଲୋକଙ୍କ ଭିତରେ ଏଭଳି ଏକ ଅସୁରକ୍ଷିତ ମାନସିକତା କାହିଁକି ପ୍ରକାଶ ପାଉଛି ଏବଂ ତୁରନ୍ତ ନ୍ୟାୟ ପ୍ରତି ଲୋକଙ୍କର ଆସ୍ଥା କାହିଁକି ବଢୁଛି? ଏହା ସୂଚନା ଦେଉଛି କି ପୋଲିସ ପ୍ରତି, ବ୍ୟବସ୍ଥା ପ୍ରତି ଲୋକଙ୍କର ବିଶ୍ୱାସ ତୁଟୁଛି, ଯୋଉଥିପାଇଁ ଲୋକ ଭାବୁଛନ୍ତି ଯଦି ଆମେ ନ୍ୟାୟ ଦେଇଦେବୁ, ତୁରନ୍ତ ନ୍ୟାୟ ଦେବୁ, ତାହେଲେ ବୋଧହୁଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ପୋଲିସ ହାତକୁ ଯଦି ଅପରାଧୀକୁ ଦିଆଯାଏ ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦିଆଯାଏ, ତାହେଲେ ପୋଲିସ ଏମାନଙ୍କୁ ଛାଡ଼ିଦେବ। ଏଭଳି ଏକ ଅନାସ୍ଥା ଭିତରୁ ଏଇଭଳି କାମ ସୃଷ୍ଟି ହେଉଛି କି ହିଂସାତ୍ମକ ପନ୍ଥା ଲୋକ ଅବଲମ୍ବନ କରୁଛନ୍ତି, ନିର୍ମମ ଭାବରେ ପିଟି ଚାଲିଛନ୍ତି, କାରଣ ପୋଲିସ ଉପରେ ସେମାନଙ୍କର ବିଶ୍ୱାସ ନାହିଁ, ବିଚାର ବିଭାଗ ଉପରେ ସେମାନଙ୍କର ବିଶ୍ୱାସ ନାହିଁ।
ନା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆମେ ଏଭଳି ଚିନ୍ତା କରିବା, ନିଶ୍ଚିନ୍ତ ଭାବରେ ଏଇଟା ଭୁଲ ହେବ। ତେବେ କିଛି ଲୋକ ଏଭଳି ଅଛନ୍ତି, କାରଣ ଆମେ ଯାହା ଦେଖୁଛୁ ଯେ ପିଲା ଚୋରି ଏଇଟା ହଉଛି କଣ ଗୋଟେ ସାମାଜିକ ବ୍ୟବସ୍ଥାରେ ଏଭଳି ଗୋଟେ ଶୁଣାଯାଏ, ମଝିରେ ମଝିରେ ଶୁଣାଯାଏ। ବିଶେଷ କରିକି ଛୋଟ ପିଲାଙ୍କ ପ୍ରତି ସମସ୍ତଙ୍କର ସ୍ନେହ ମମତା ଅଧିକ ଥାଏ ଏବଂ ଗୋଟେ ସାଇକୋଲୋଜିକାଲି ତାଙ୍କ ପ୍ରତି ଆମର ଗୋଟେ ୱିକନେସ୍ ଥାଏ। ସେଥିପାଇଁ ଛୋଟ ପିଲା ହୁଅନ୍ତୁ ବା ମହିଳା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ୟାଙ୍କ ପ୍ରତି ଲୋକମାନଙ୍କର ମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଦୁର୍ବଳତା ହୁଏ ଯେ ପିଲା ଚୋରି କହିଲେ ସାଧାରଣତଃ ଅନ୍ୟମାନେ ୟାକୁ ସମର୍ଥନ କରନ୍ତି ବା ପିଲା ଚୋର ବିରୁଦ୍ଧରେ ଗୋଟେ ମୋହ ଆକାରରେ ସମସ୍ତେ ଯାଇକି ମାତି ଯାଆନ୍ତି କି ମାଡ଼ି ଯାଆନ୍ତି ସିଆଡ଼କୁ। ଏଇଥିପାଇଁ ଇଏ ପିଲା ଚୋରି କଥାଟା ବେଶୀ ପ୍ରଚାର ହୁଏ ଏବଂ ପ୍ରସାର ହୁଏ। ତ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଯୋଉ ଉପାଖ୍ୟାନ ଅଛି, ବର୍ତ୍ତମାନ ପିଲା ଚୋରି ଗୁଜବଟା ସେଇଭଳି ଭାବରେ ଏକ ଗୁଜବ ଛଡା ଆଉ କିଛି ନୁହେଁ। କାରଣ ୟାର ପ୍ରକୃତରେ ପିଲା ଚୋରି ଯେ ନ ହଉଛି ସେ କଥା ନୁହେଁ, କିନ୍ତୁ ଏ ଅଞ୍ଚଳରେ ହଉନାହିଁ।
ଓକେ
ପିଲା ଚୋରି ଯେଉଁମାନେ କରୁଛନ୍ତି ସେମାନେ ଟ୍ରାଫିକିଂ ପାଇଁ ନଉଛନ୍ତି, ଅନ୍ୟ ଦେଶକୁ ପଠୁଛନ୍ତି ବା କୋଉଠି ମାନେ ଯୋଉ ଅସାମାଜିକ କାର୍ଯ୍ୟ ପାଇଁ ନେଇଥାଇ ପାରନ୍ତି, ଭିକ୍ଷାବୃତ୍ତି ପାଇଁ ନେଇଥାଇ ପାରନ୍ତି, ସେ ଅଲଗା କଥା। କିନ୍ତୁ ଏଇ ଅଞ୍ଚଳରେ ଯୋଉଟା ଆପଣ କହୁଛନ୍ତି, ମୟୂରଭଞ୍ଜ ଜିଲ୍ଲା କି ବାଲେଶ୍ୱର ଜିଲ୍ଲା କି ଝାଡ଼ଖଣ୍ଡ, ଏ ଅଞ୍ଚଳରେ ସେଭଳି କାହିଁ ଆମ ନଜରକୁ ଆସିନାହିଁ ବା ସେଭଳିଆ କେସ୍ ହେଇନାହିଁ।
ମୁଁ ତ ଆପଣଙ୍କୁ କହିଲି ଗୋଟିଏ କେସ୍, 3.5 ବର୍ଷରେ କେବଳ ଗୋଟିଏ କେସ୍ କଥା କହୁଛି, ପୁଣି ସେ ପିଲା ଆମ ପାଖରେ ଅଛି।
3.5 ବର୍ଷରେ ମାତ୍ର ଗୋଟିଏ କେସ୍ ଆସିଛି, ଯାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ। ବିନା ପ୍ରମାଣରେ, ବିନା ତଥ୍ୟର ଆଧାରରେ ସାଧାରଣ ଲୋକ କିଭଳି ଭାବରେ ନିର୍ମମ ଭାବରେ ଦୁଇ ଜଣ ବ୍ୟକ୍ତିଙ୍କୁ ପିଟି ଚାଲିଛନ୍ତି ଏବଂ କିଛି ଦିନ ତଳେ ଜଣେ ମହିଳା ମୃତ୍ୟୁ ମୁଖରେ ପଡ଼ିଛନ୍ତି ପିଲା ଚୋରଣୀ ଅଭିଯୋଗରେ।
ଆଜ୍ଞା।
ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ହେଉଛନ୍ତି ସେଇ ମହିଳା ଯାହାଙ୍କୁ ପିଟି ପିଟି ମାରି ଦେଇଥିଲେ ସ୍ଥାନୀୟ ଲୋକ ପିଲା ଚୋରଣୀର ଅଭିଯୋଗ ଆଣି, ଏବଂ ମହିଳା ଜଣକ ମାନସିକ ସ୍ତରରେ ଅନଗ୍ରସର ଥିଲେ। ଆଜିର ଦିନରେ ଯେଉଁ ଲୋକଙ୍କୁ ସାଧାରଣ ଲୋକମାନେ ନିର୍ମମ ଅତ୍ୟାଚାର କରୁଛନ୍ତି, ଏମାନେ ମଧ୍ୟ ମାନସିକ ଦୃଷ୍ଟିକୋଣରୁ ଅନଗ୍ରସର। ଏଇଭଳି ଲୋକମାନେ ଶିକାର ହେଉଛନ୍ତି ଗୁଜବର ଏବଂ ସ୍ଥାନୀୟ ଲୋକ ତୁରନ୍ତ ନ୍ୟାୟ ଦେବା ପାଇଁ ବାହାରି ଆସୁଛନ୍ତି। ପୋଲିସ ଉପରେ ଏମାନଙ୍କର ଆସ୍ଥା ନାହିଁ, ବିଶ୍ୱାସ ନାହିଁ, ଯାହାଫଳରେ ଆଇନକୁ ହାତକୁ ନେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ, ମାନସିକ ଅନଗ୍ରସର ଲୋକଙ୍କୁ ପିଲା ଚୋରିର ଆଖ୍ୟା ଦେଇ ପିଟି ଚାଲିଛନ୍ତି। ଆମ ବ୍ୟବସ୍ଥା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ପୋଲିସ, ବିଚାର ବିଭାଗ, ଏମାନଙ୍କ ଉପରେ ସ୍ଥାନୀୟ ଲୋକଙ୍କର ଆସ୍ଥା କମୁଛି ଏବଂ ତୁରନ୍ତ ନ୍ୟାୟରେ ଲୋକ ବିଶ୍ୱାସ କରୁଛନ୍ତି। ବିନା ପ୍ରମାଣରେ, ବିନା ତଥ୍ୟରେ ଏମାନେ କିଭଳି ନିର୍ମମ ଅତ୍ୟାଚାର କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ତାର ଦୃଶ୍ୟ କନକ ନ୍ୟୁଜର ସ୍କ୍ରିନ୍ ଉପରେ। ଦର୍ଶକ ବନ୍ଧୁ, ମଦ ବିରୋଧରେ, ଦେଶୀ ମଦ ବିରୋଧରେ ଗାଁ ଗାଁରେ ମହିଳାମାନେ ଏକାଠି ହେଉଛନ୍ତି ଏବଂ ମଦ ଭାଟି ଉପରେ ଆକ୍ରମଣ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଝାଙ୍କରପାଲିରେ ଆଜି ମଦ ଭାଟି ବନ୍ଦ କରିବା ପାଇଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ମହିଳାମାନେ। ବଲାଙ୍ଗୀର ଜିଲ୍ଲାର ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏଇଭଳି ଆନ୍ଦୋଳନମାନ ଦାନା ବାନ୍ଧିଛି। ଦର୍ଶକ ବନ୍ଧୁ, ମଦ ଯୋଗୁଁ ଛୋଟ ପିଲାରୁ ବଡ଼ ଲୋକ ସମସ୍ତେ ପଥଭ୍ରଷ୍ଟ ହେଉଥିବାର ଅଭିଯୋଗ ହେଉଛି। କେବଳ ବଲାଙ୍ଗୀର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ ଦାନା ବାନ୍ଧୁଛି। ଗାଁ ଗାଁରେ ମହିଳାମାନେ ବାରମ୍ବାର ଏହି ପ୍ରସଙ୍ଗଟିକୁ ସାମ୍ନାକୁ ଆଣୁଛନ୍ତି ଏବଂ ନିର୍ବାଚନ ଆସିଲେ ଏହି ପ୍ରସଙ୍ଗଟିକୁ ସେମାନେ ନେତାଙ୍କ ଆଗରେ ଉଠାଉଛନ୍ତି। ଆମେ ଜାଣିଛେ କେନ୍ଦ୍ରାପଡ଼ା ଜିଲ୍ଲାର ନମତାରରେ କେଉଁଭଳି ଭାବରେ ଆନ୍ଦୋଳନ ହୋଇଥିଲା ଏବଂ ଏହି ମଦକୁ ନେଇ ଆନ୍ଦୋଳନ ହୋଇଥିଲା, ଗୁଳିକାଣ୍ଡ ହୋଇଥିଲା, ଯେଉଁ ଗୁଳିକାଣ୍ଡରେ ମହିଳାମାନେ ମଧ୍ୟ ଶିକାର ହୋଇଥିଲେ। ବଡ଼ କଥା ହେଉଛି ଗାଁରେ ମହିଳାଙ୍କର ସ୍ୱରକୁ ଆମେ ସ୍ୱୀକାର କରୁନୁ, ମହିଳାମାନଙ୍କର ଅଭିଯୋଗକୁ ଆମେ ଗ୍ରହଣ କରୁନୁ। ମଦ ନାଁରେ ହେଉଥିବା ସାମାଜିକ ସମସ୍ୟା ରାଜନୈତିକ ଗୁରୁତ୍ୱ ହାସଲ କରିପାରୁନାହିଁ, ଯେଉଁଥିପାଇଁ ଓଡ଼ିଶାର ଗ୍ରାମାଞ୍ଚଳରେ ଦେଶୀ ମଦ କାରବାରକୁ ନେଇ ଆନ୍ଦୋଳନ ଅଧା ବାଟରେ ଅଟକି ଯାଇଛି। ଏଇଭଳି ଦେଶୀ ମଦ ଭାଟିକୁ କାହିଁକି ସରକାର ପ୍ରୋତ୍ସାହନ ଦେଉଛନ୍ତି? କାହିଁକି ବର୍ଷ ବର୍ଷ ଧରି ଓଡ଼ିଶାର ଗାଁ ଗାଁରେ ଚାଲିଥିବା ଆନ୍ଦୋଳନ ଗୁରୁତ୍ୱହୀନ ହୋଇପଡୁଛି? ନେତାଙ୍କ ଧାରଣା ହେଉଛି ମଦ ଖାଉଥିବା ବା ମଦ୍ୟପମାନଙ୍କର ବିନା ସହାୟତାରେ ନିର୍ବାଚନ ଜିତିବା କଷ୍ଟକର। ଏମିତି ଅଭିଯୋଗ ଅନେକ ସମୟରେ ଆସେ ଯେତେବେଳେ ନେତାଙ୍କ ପ୍ରୋତ୍ସାହନରେ ମଦ କାରବାର ଗାଁ ଗାଁରେ ବଢିଥାଏ। ତେଣୁ ଦେଶୀ ମଦ କାରବାର ବନ୍ଦ ହେଲେ ଅନେକ ମୁଷ୍ଟିମେୟ ବ୍ୟକ୍ତିଙ୍କର ସମର୍ଥନ କମିବାର ଭୟ ଥାଏ। ରାଜନୈତିକ ସ୍ତରରେ ମଦ କାରବାରକୁ ନେଇ ମଧ୍ୟ ସମର୍ଥନ ରହିଛି। ତେଣୁ ଗାଁରେ ମହିଳାମାନେ ପ୍ରତିବାଦ କଲେ ବି ସେମାନଙ୍କ ଦାବିର ଯଥାର୍ଥତା ସରକାର ଦେଖିପାରୁନାହାନ୍ତି। ନୀରବ ସମର୍ଥନ ରହିଛି ଆମ ନେତୃତ୍ୱର ମଦ ସପକ୍ଷରେ। ଆମ ସହିତ ଅଛନ୍ତି ସମାଜସେବୀ ମଧୁମିତା ସାମଲ ଏବଂ ଟେଲିଫୋନ ଲାଇନରେ ରହିବେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ମୁଁ ମଧୁମିତାଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ମଦ ବିରୋଧୀ ଆନ୍ଦୋଳନ କାହିଁକି ଏକ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ, ଏହାର କାରଣ କ'ଣ? ପ୍ରତି ଗାଁରେ, ଅନେକ ଗାଁରେ ଆମେ ଦେଖୁଛେ ମଦ ବିରୋଧୀ ଆନ୍ଦୋଳନ, କିନ୍ତୁ ଗୋଟିଏ ଲଜିକାଲ କନକ୍ଲୁଜନ ଆଡ଼କୁ ଯାଉନାହିଁ। ଆମେ ଅନେକ ସମୟରେ ଏଇଭଳି ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଉ, ଯେତେବେଳେ ସ୍ଥାନୀୟ ମହିଳାମାନେ ମଦ ଭାଟିକୁ ଭାଙ୍ଗନ୍ତି, ରାସ୍ତା ଅବରୋଧ କରନ୍ତି, ନିଆଁ ଲଗାନ୍ତି, କିନ୍ତୁ ଫଳ କିଛି ହୁଏ ନାହିଁ। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲେ ମଧ୍ୟ ଦେଶୀ ଦାରୁର ପ୍ରଭାବ ବଢି ବଢି ଚାଲିଛି। ମ୍ୟାଡାମ ମଧୁଲିତା,
ମତେ ଯଦି ପ୍ରଶ୍ନ ପଚାରିବେ ତାହେଲେ ମୋର ଉତ୍ତର ରହିବ ଯେ ଯେତେ ପର୍ଯ୍ୟନ୍ତ ଯୋଉ ସରକାର ଆମର ଅଛନ୍ତି, ଯେତେ ପର୍ଯ୍ୟନ୍ତ ସିଏ ଏକ ଷ୍ଟ୍ରଙ୍ଗ ଷ୍ଟେପ୍ ନ ନେଉଛନ୍ତି, ସେତେ ପର୍ଯ୍ୟନ୍ତ ମା ମାନେ ଯେତେ ଆମର ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ମଦ କେମିତି ମଦ ଭାଟି ଗୁଡ଼ା ଭାଙ୍ଗୁଥିଲେ, ଶକ୍ତି ରୂପକୁ ଧାରଣ କରୁଛନ୍ତି ସେମାନେ। ଯେତେ ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ଷ୍ଟେପ୍ସ ନେଇନି ଯେ ମଦଟା ନିଶ୍ଚିତ ଭାବରେ ଦେଶ ରାଜ୍ୟ ନଷ୍ଟ କରୁଛି, ମାନେ ଗୋଟେ ହେଉଛି ଯୁବଶକ୍ତି ଆମର ନଷ୍ଟ ହେଇଯାଉଛି, ଯୋଉ ରାଜ୍ୟର ଗୋଟେ ସମ୍ମାନ ଥିଲା, ଯୋଉ ଓଡ଼ିଆ ମାନଙ୍କର ଗୋଟେ ଗର୍ବ ଥିଲା, ଆମେ ଆଜି ଦେଖୁଛନ୍ତି ଯେ ଯୋଉ ଟଙ୍କିକିଆ ଆପଣଙ୍କର ଯୋଉ ଚାଉଳ, ଛତା, ଜୋତା ଏଇଭଳିଆ ଜିନିଷ ସବୁ ବାଣ୍ଟିକି ଆଜି କୋଉ ଅବସ୍ଥାରେ ଆମେ ପହଞ୍ଚିଲେ। ଲାଷ୍ଟରେ ଯାହା ଗୋଟେ ରହିଲା, ଯେମିତି ଆମର ଯୁବକମାନେ ପଥଭ୍ରଷ୍ଟ ହେବେ, ମାନେ ସବୁ ନିଶାସକ୍ତ ହେବେ, ଗୋଟେ ରାଜ୍ୟ ନଷ୍ଟ ହେଇଯାଉଛି, ତା ଉପରେ କାହାର କନସେନ୍ଟ୍ରେସନ ନାହିଁ। ଆଉ ସେଇଥିପାଇଁ ମୁଁ କହିବି ପ୍ରଥମେ ଏଥିପାଇଁ କେବଳ ମତେ ଯଦି କହିବେ, ମୁଁ କହିବି ଆମ ସରକାରଙ୍କର ପଦକ୍ଷେପ ନାହିଁ, ଯୋଉଥିପାଇଁ ଆଜି ଏ ଚାରି ଗାଁ ଗାଁରେ ମା ମାନେ ତେଜିଲେଣି, ତଥାପି ଏ ମଦ ବନ୍ଦ ହେବା କଥା ଏପର୍ଯ୍ୟନ୍ତ ବି ଆମେ ଶୁଣୁନାହୁଁ। ଆଉ ଆମେ ଏଇ ନିକଟରେ ଆମେ ଶୁଣୁଥିଲେ, ଆମର ଯୋଉ ଥିଲେ ମନ୍ତ୍ରୀ, ସେ କହିଲେ ଯେ ମଦ ବନ୍ଦ ହେବା ଅସମ୍ଭବ ଓଡ଼ିଶାରେ। ତେଣୁକରି କାହିଁକି ଅସମ୍ଭବ?
ତ ଆପଣ ଭାବୁନାହାନ୍ତି କି ଯେ ମଦ୍ୟପଙ୍କ ସଂଖ୍ୟା ଏହା ମଧ୍ୟରେ ବଢ଼ିଯାଇଛି, ମଦ ପିଉଥିବା ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଛି? ତ ଯଦି ଏଇଭଳି ଏକ ବନ୍ଦ କରାଯାଏ, ସରକାରଙ୍କର ଯୁକ୍ତି ହେଉଛି ଯେ ଚୋରା ମଦର କାରବାର ବଢ଼ିବ, ତେଣୁ ଆଇନଗତ ଭାବରେ ମଦ କାରବାର ରଖିଲେ ଭଲ, ମଦ କାରବାରକୁ ସ୍ୱୀକୃତି ଦେଇ ଏଇଭଳି ଚଲାଇ ରଖିଲେ ଭଲ, ନହେଲେ ଚୋରା ମଦର କାରବାର ବଢ଼ିବ ଏବଂ ବିଷାକ୍ତ ମଦ ପିଇ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ।
ଦେଖନ୍ତୁ, ଏଇଟା ଗୋଟେ ମାନେ ସମାଧାନର ପନ୍ଥା ନୁହଁ, କିମ୍ବା ଏଇଟା ଗୋଟେ ଯୋଉ କହନ୍ତି ଗୋଟେ ଆପ୍ରୋପ୍ରିଏଟ ଆନ୍ସର ନୁହେଁ। ମତେ ଯଦି ଆପଣ ପଚାରିବେ, ବିହାର ଭଳିଆ ରାଜ୍ୟ ଯୋଉଟା କହନ୍ତି ବିହାରୀ ଭାଟି ଗୋଟେ ଅଛି, ମାନେ କଥାରେ ବି ଆମେ କହନ୍ତି, ସେଇଟା ଆସି ଓଡ଼ିଶାରେ ପହଞ୍ଚିଗଲା। ଆଉ ବିହାର ଭଳିଆ ରାଜ୍ୟରେ ମଦ ଆପଣଙ୍କର ବନ୍ଦ ହେଇଗଲା, କିନ୍ତୁ ଆମ ଓଡ଼ିଶାରେ ବନ୍ଦ ହେଇପାରୁନି। ଏହାର ପ୍ରଶ୍ନରେ ଯଦି ଆମର ଉତ୍ତର ଆମେ ମାଗୁଛନ୍ତି, ତେବେ କୁହାହଉଛି ଯେ ଯୋଉମାନେ ନିଶାଗ୍ରସ୍ତ ଅଛନ୍ତି ସେମାନେ ବିଷାକ୍ତ ମଦ୍ୟପାନ କରିବେ। ସେଥିପାଇଁ ତ ଆମର କୁହାଯାଇଛି ଯେ ଯୋଉମାନେ ନିଶାସକ୍ତ ଅଛନ୍ତି, ସେମାନଙ୍କ ନିଶାସକ୍ତ ଯଦି ଅଛନ୍ତି, ତାଙ୍କୁ ଆମେ ହୁଏତ ଗୋଟେ କୋଟା ଟାଇପର କରିପାରିବା କିମ୍ବା ରେସନ କାର୍ଡ ଟାଇପର କରିପାରିବା। ସେମାନେ ତାଙ୍କର ପିଇବେ କିପରି, ସେଇଟା ଧୀରେ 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 କମିବ, ତା ଉପରେ କନସେନ୍ଟ୍ରେସନ ଆମେ କରିପାରିବା। କିନ୍ତୁ ଯୋଉମାନେ ନିଶାସକ୍ତ ନାହାନ୍ତି, ଆମର ଯୁବଶକ୍ତି ସିଏ ନଷ୍ଟ ହେଇଯାଉଛି। ଗୋଟେ ମା ମାନେ ଯୋଉମାନେ ବାହାରିଛନ୍ତି, କଣ ପାଇଁ ବାହାରିଛନ୍ତି? କାରଣ ତାଙ୍କ ପରିବାର ନଷ୍ଟ ହେଇଯାଉଛି, ତାଙ୍କର ପୁଅ ନଷ୍ଟ ହେଇଯାଉଛି, ତାଙ୍କର ଝିଅର ଘର ଧ୍ୱଂସ ହେଇଯାଉଛି। କାରଣ ଯଦି ଗୋଟେ ନିଶାସକ୍ତ ପୁରୁଷ ସହିତ ବିବାହ ହଉଛି, ତାହେଲେ ବିବାହ ବିଚ୍ଛନ୍ନ ସହିତ ଆରମ୍ଭ କରି ସାମାଜିକ ବିଭିନ୍ନ ପ୍ରକାର ମାନେ ସାଂସାରିକ କଷ୍ଟ ମଧ୍ୟ ସେ ପାଉଛି। ଏବେ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଆମ ପାଖରେ ଅଛି ଯେ ଆମର ଏଇ ଯୋଉ ଦୁଷ୍କର୍ମ ହେଲା, ସେଥିରେ ଆପଣ ଭାବନ୍ତୁ, ସେମାନେ ଯୋଉମାନେ, ସେମାନେ କଣ ସାଧାରଣ ଲୋକ ଥିଲେ କି? ଯେତକ କ୍ରାଇମ ଆମର ହଉଛି, ଆପଣଙ୍କର ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରିକି ଫିମେଲ ମାନଙ୍କ ଉପରେ ଯାହା ବି ଅସଦାଚରଣ, ରେପ୍ କେସ୍ ଯାହା ବି ଘଟୁଛି, ଗୋଟେ ସୁସ୍ଥ ମାନସିକ ବ୍ୟକ୍ତି ଏଇଭଳିଆ ପଦକ୍ଷେପ ନିଏନି। ଯଦି ଗୋଟେ ଆକଳନ ହବ, ତାହେଲେ ନିଶ୍ଚିତ ଆମେ ଜାଣିବା ଯେ ନିଶାସକ୍ତ ବ୍ୟକ୍ତିଙ୍କର ୟା ଭିତରେ କେତେ ହାତ ରହୁଛି, ତେଣୁକରି ନିଶା କି ପ୍ରକାର ସମାଜର କେତେ କ୍ଷତି କରୁଛି। ଏ ଆକଳନ ଯଦି ଦେଖିବା, ଆମର ଯୋଉ ରାଜ୍ୟ ସରକାର କହୁଛନ୍ତି ଯେ ଆମର
କିନ୍ତୁ ମ୍ୟାଡ଼ାମ, ଆପଣ ଏହାକୁ ସ୍ୱୀକାର କରିବେ କି ଯେ ଏହା ଭିତରେ ମଦ୍ୟପଙ୍କ ସଂଖ୍ୟା ବଢ଼ିଛି, ମଦ ପିଉଥିବା ଲୋକଙ୍କର ସଂଖ୍ୟା ବଢ଼ିଛି, ଯେଉଁମାନେ ହେଉଛନ୍ତି ଆମ ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କର ସଂଖ୍ୟା ଏତେ ଦୂର ବଢ଼ିଯାଇଛି ଯେ ସେମାନଙ୍କୁ ଯଦି ଅସନ୍ତୁଷ୍ଟ କରାଯାଏ, ସରକାରଙ୍କର ଭୋଟ ବ୍ୟାଙ୍କ ଉପରେ, ବିଭିନ୍ନ ରାଜନୈତିକ ଦଳର ଭୋଟ ବ୍ୟାଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ, କାରଣ ମଦ ପିଉଥିବା ଲୋକଙ୍କର ସଂଖ୍ୟା ଅଧିକ। ଆପଣ ଏ ସଂଖ୍ୟାକୁ ସ୍ୱୀକାର କରୁଛନ୍ତି କି ମ୍ୟାଡ଼ାମ?
ଆଜ୍ଞା, ନିଶ୍ଚିତ ଭାବରେ। କାରଣ ଯଦି 20 ବର୍ଷ ତଳକୁ ପଳେଇବେ, ଯୋଉ ଗାଁରେ ଆମର ଭାଗବତ ଟୁଙ୍ଗି ଥିଲା, ଯୋଉ ଗାଁରେ ଆମେ ଭାବୁଥିଲେ ଯେ ମଦ ପଶିଲା ମାନେ ଆମର ଗାଁ ସଂସ୍କୃତି ନଷ୍ଟ ହେଇଯାଉଛି, ଆଜ୍ଞା ସେଠି ଗାଁ ଗାଁରେ ମଦ ଦୋକାନ ପହଞ୍ଚିଗଲା, ଯୋଉଠିକି ଚାଷୀର କ୍ଷେତକୁ ପାଣି ନାହିଁ କିନ୍ତୁ ମଦର ବନ୍ୟା ସେଠି ଛୁଟୁଛି। ୟାଠାରୁ ବଡ ପ୍ରଶ୍ନ କଣ ହବ? ଛୁଆଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ନିଶାଗ୍ରସ୍ତ। ମୁଁ ପୁରା କହିଲି, ଆମ ଓଡ଼ିଶା ଗୋଟେ ଯୋଉଟାରେ ଯାହାର ସ୍ୱାଭିମାନ ଥିଲା, ସ୍ୱାଭିମାନୀ ଓଡ଼ିଆ, ଆଜି ତାର ଅବସ୍ଥା କଣ ଆପଣ ନିଜେ ଭାବନ୍ତୁ। ତେଣୁକରି ମଦ୍ୟପ ସଂଖ୍ୟା ବଢିଗଲାଣି, କିନ୍ତୁ ଦୁଃଖର ବିଷୟ ଯେ ଏହା ବର୍ତ୍ତମାନ ଯୁବ ସମାଜ ଠାରୁ ଆରମ୍ଭ କରି ବର୍ତ୍ତମାନ ପିଲାମାନଙ୍କ ପାଖକୁ ପଳେଇଲାଣି। 16-17 ବର୍ଷର ଯୋଉ ପିଲା, ସେମାନେ ନିଶାସକ୍ତ ହେଲେଣି। ଆପଣଙ୍କର ସ୍କୁଲ କଲେଜ ପାଖରେ ଯୋଉ ଅଛି 500 ମିଟର, ଆମେ ଯଦି ବର୍ତ୍ତମାନ ଦେଖିବା, ଇଭିନ୍ ଭୁବନେଶ୍ୱରରେ ବି ଆମେ ଦେଖିବା ବହୁତ ଏକ୍ସାମ୍ପଲ ଅଛି ଯୋଉଠି ଆପଣଙ୍କର ମନ୍ଦିର ପାଖାପାଖି ମଧ୍ୟ ମଦ ଦୋକାନ ଅଛି। ଏସବୁ ଗୁଡା ମଧ୍ୟ ଥାଇ ମଧ୍ୟ ନଜରଅନ୍ଦାଜ ଚାଲିଛି। ତେଣୁକରି ଆମେ କେମିତି ଭାବୁଛନ୍ତି ଯେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରୁଛନ୍ତି ଆଉ ଗୋଟେ ସୁସ୍ଥ ମାନେ ରାଜ୍ୟ ଗଠନ ପାଇଁ ଆମେ କିପରି ସ୍ୱପ୍ନ ଦେଖିପାରିବା, ଯୋଉଠି ନିଶା ଆମର ମହାତ୍ମା ଗାନ୍ଧୀ କହିଥିଲେ।
ମ୍ୟାଡ଼ାମ ମଧୁମିତା, ଏହା ଭିତରେ ଆଉ ଗୋଟିଏ ଘଟଣା ହେଇଛି। ଯଦିଓ ସାରା ଓଡ଼ିଶାରେ ମହିଳାମାନେ ଏ କ୍ଷେତ୍ରରେ ଆଗକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ସେମାନଙ୍କର ଦାବିକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇନାହାନ୍ତି। ଏହାର କାରଣ କ'ଣ ହେଇପାରେ? କାହିଁକି ଏତେ ଦିନ ଧରି ଓଡ଼ିଶାରେ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାଲିଛି, ଗାଁର ସ୍ତ୍ରୀ ଲୋକମାନେ ସରକାରଙ୍କୁ ପ୍ରଭାବିତ କରିପାରୁନାହାନ୍ତି, ରାଜନୈତିକ ଦଳଗୁଡ଼ିକୁ ପ୍ରଭାବିତ କରିପାରୁନାହାନ୍ତି? ଏହାର କାରଣ କ'ଣ ହେଇପାରେ?
ଆପଣ ଯଦି ମୋତେ ପଚାରିବେ, କୌଣସି ରାଜନୈତିକ ଦଳ ଆପଣଙ୍କର ଯୋଉ ଜନମତ ଯୋଉଟା କୁହନ୍ତି, ଯେତେବେଳେ ଜନତା ଆଉ ଯେତେବେଳେ ମା ଜାଗି ଉଠିବ, ସେତେବେଳେ ମୋତେ ଲାଗୁଛି କୌଣସି ରାଜନୈତିକ ଦଳ ମଧ୍ୟ ତାର ମାନେ ପ୍ରଭାବ ବିସ୍ତାର କରିପାରିବନି। ଆପଣ ଦେଖୁଥିବେ ମା ମାନେ ଯୋଉ ଭଳିଆ ରୂପ ଧାରଣ କଲେଣି, ଆଉ ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ ଏପରି ଭାବରେ ଅଶାନ୍ତି ଏଇ ମଦ ପାଇଁ ବ୍ୟାପିଛି। ଆପଣଙ୍କର ମଦ ତ ମଦ କ'ଣ ନିଶା ପାଇଁ ବ୍ୟାପିଛି। ଦିନେ ନା ଦିନେ ଆଉ ଅଳ୍ପ କିଛି ଦିନ ପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବିହାର ଯେମିତି ହେଇଛି, ଆପଣଙ୍କର ଓଡ଼ିଶାରେ ମଧ୍ୟ ନିଶାମୁକ୍ତ ହବ, ନିଶାମୁକ୍ତ ଓଡ଼ିଶା ନିଶ୍ଚିତ ଭାବରେ ହବ, ଏ ବିଶ୍ୱାସ ମୋର ଅଛି। ଆଉ ଏ ମା ମାନେ ଯୋଉ କରୁଛନ୍ତି, ଆପଣମାନଙ୍କର ଯୋଉ କଷ୍ଟ ପାଇ ଆଜି ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ଭାଙ୍ଗୁଛନ୍ତି, ନିଶ୍ଚିତ ଭାବରେ ଏହାର ଫଳପ୍ରଦ ହବ ଆଉ ନିଶ୍ଚିତ ଭାବରେ ନିଶାମୁକ୍ତ ହବ। ଆଉ 1956 ନିଶା ନିବାରଣ ଆଇନ ଯୋଉଟା ଅଛି, ଆମର ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ଯୋଉଟା କରିକି ଯାଇଛନ୍ତି, ସେଟା ନିଶ୍ଚିତ ଭାବରେ ଲାଗୁ ହବ। ନିହାତି ଆବଶ୍ୟକ ଏ ରାଜ୍ୟ ପାଇଁ, ନିହାତି ଆବଶ୍ୟକ ଗୋଟେ ମା ପାଇଁ। ଏ କଙ୍କଡ଼ାହାଡ଼ରେ ଯୋଉ ଭଳିଆ ବିଭତ୍ସ ଘଟଣା ଘଟିଗଲା, ୟା ପରେ ଯଦି ରାଜ୍ୟ ସରକାର କହିବେ ଯେ ନାଇଁ, ମଦ ଠାରୁ ଆମର ରାଜସ୍ୱ ଆୟ ହେଉଛି, ୟାଠାରୁ ଦୁଃଖଜନକ କଥା ଆଉ କିଛି ନାହିଁ। କାରଣ ରାଜସ୍ୱ ଯେତିକି ଆୟ ହେଉଛି, ମତେ ଯଦି ପଚାରିବେ, ଆମେ ଯେତିକି ଦୁର୍ଘଟଣାଗ୍ରସ୍ତର କ୍ଷତିପୂରଣ ଦେଉଛନ୍ତି ତାକୁ ଯଦି ଆକଳନ କରିବେ, ଆମର ଯୋଉ ସବୁ କ୍ଷତି ହେଉଛି, ହ୍ୟୁମାନ ରିସୋର୍ସ, ଆପଣଙ୍କର ମା ଭଉଣୀମାନଙ୍କ ପାଇଁ ଯୋଉ ପ୍ରକାର ଦୁଷ୍କର୍ମ ହେଉଛି, ସେଇ ଅନୁସାରେ ମଦ ଏ ନିଶା ନିଶ୍ଚିତ ଭାବରେ ନିବାରଣ ହେବା ଉଚିତ। ଏଇଟା ଗୋଟେ ଜାତି ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ ନିହାତି ଭାବରେ ମାନେ ଇମ୍ପ୍ଲିମେଣ୍ଟ ତୁରନ୍ତ ହେବା ଉଚିତ ଆଜ୍ଞା।
ଓକେ, ନିଶ୍ଚିତ ଭାବରେ। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ନିକଟ ଭବିଷ୍ୟତରେ ଆପଣ ଭାବୁଛନ୍ତି କି ବିହାର ମଡେଲରେ ଓଡ଼ିଶା ନିଶାମୁକ୍ତ ରାଜ୍ୟ ଭାବରେ ସ୍ୱୀକୃତି ପାଇବ? ନିଶ୍ଚିତ ଭାବରେ ଏହା ହେଉଛି ଆପଣଙ୍କର ୱିଶ୍ ଲିଷ୍ଟ ବା ଆପଣଙ୍କ ଭଳି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଆଶା ଯେ ଏଭଳି ଏକ ଦିନ ଆସିବ ଯେତେବେଳେ ଓଡ଼ିଶାରେ ମଦ ସମ୍ପୂର୍ଣ୍ଣ ବେଆଇନ ବୋଲି ଘୋଷଣା କରାଯିବ। କିନ୍ତୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଏ ଦାବି ଚାଲିଛି, ଗାଁରେ ଏଇଭଳି ଆନ୍ଦୋଳନ ମୁଣ୍ଡ ଟେକୁଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନ ଆସିପାରି ନାହିଁ। ନିର୍ବାଚନ ଆସିଲା ବେଳେ ଆମେମାନେ ଯେତେବେଳେ ସାମ୍ବାଦିକମାନେ ଲୋକଙ୍କ ପାଖକୁ ଯାଉ, ଲୋକମାନେ ସେଇ ଏକା ପ୍ରଶ୍ନ ଉଠାନ୍ତି, ଗାଁର ମହିଳାମାନେ ଏକା ପ୍ରଶ୍ନ ଉଠାନ୍ତି ଯେ ଆମ ଗାଁର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ମଦ। ଏବେ ଗାଁ ଗାଁରେ ଦେଶୀ ମଦର ପ୍ରଭାବ ବଢ଼ିଛି, ବିଦେଶୀ ମଦର ପ୍ରଭାବ ବଢ଼ିଛି ଏବଂ ଘରର ଶାନ୍ତି ଭଙ୍ଗ ହୋଇଛି। ଏଇଥିପାଇଁ ମହିଳାମାନେ ରାସ୍ତାକୁ ଆସୁଛନ୍ତି, ଏଇଥିପାଇଁ ମହିଳାମାନେ ମଦବାଟି ଭାଙ୍ଗୁଛନ୍ତି ଏବଂ ଏଇଥିପାଇଁ ହିଂସାତ୍ମକ ପନ୍ଥା ଗ୍ରହଣ କରୁଛନ୍ତି। କିନ୍ତୁ ଫଳ କିଛି ହେଉନାହିଁ। ଦେଶୀ ଦାରୁର ପ୍ରଭାବ ଗାଁରେ ବଢ଼ି ବଢ଼ି ଚାଲିଛି, ମଦ ଭାଟିର ପ୍ରଭାବ ଗାଁରେ ବଢ଼ି ବଢ଼ି ଚାଲିଛି। ମ୍ୟାଡ଼ାମ ସିପ୍ରା ମଲ୍ଲିକ, ଆପଣଙ୍କଠାରୁ ଗୋଟିଏ କ୍ୱିକ୍ କମେଣ୍ଟ ନେବା ପାଇଁ ଚାହିଁବି ଯେ ଆପଣ ଅନୁଭବ କରିଥିବେ ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇଭଳି ଦେଶୀ ମଦଭାଟିର ପ୍ରଭାବ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିବାଦ। ଆପଣଙ୍କ ସରକାର, ବିଜୁ ଜନତା ଦଳର ସରକାର କାହିଁକି ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ ଏବଂ ସ୍ଥାନୀୟ ମହିଳା ବା ଗାଁର ମହିଳାମାନଙ୍କର ସ୍ୱର କାହିଁକି ନେତାଙ୍କୁ ପ୍ରଭାବିତ କରିପାରୁନାହିଁ?
ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ସାମାଜିକ ସମସ୍ୟା ଉପରେ ଆଧାରିତ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ନେଇଛନ୍ତି, ହାତକୁ ନେଇଛନ୍ତି। ଏବଂ ଇଏ ବିଶେଷ କରି ମହିଳାମାନଙ୍କ ଜୀବନକୁ ହିଁ ପ୍ରଭାବିତ ବେଶୀ କରେ, ଯୋଉମାନଙ୍କର ସ୍ୱାମୀ ମଦ୍ୟପାନ କରନ୍ତି ଏବଂ ନିଜର ସମସ୍ତ ଅର୍ଥ ସେଠି ସର୍ବଶାନ୍ତ ହେଇଯାଏ ପରିବାରଟା। ତେଣୁ ମୁଁ ତ ଭାବୁଛି ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, କାରଣ କୁହାଯାଇଛି ଯେ ନ୍ୟାସନାଲ ହାଇୱେ ଠାରୁ ସ୍କୁଲ ଠାରୁ।
ନା ନା ନା, ମୁଁ ଗାଁ କଥା କହୁଛି। ଆପଣ ନ୍ୟାସନାଲ ହାଇୱେ କ୍ଷେତ୍ରରେ ତାକୁ ଷ୍ଟେଟ୍ ହାଇୱେ କରିସାରିଲେଣି ଏବଂ ଅକାମୀ କରିଦେଲେଣି ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ।
ହଁ,
ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ବର୍ଷ ବର୍ଷ ଧରି ଆପଣ ଯୋଉ ଅଞ୍ଚଳରୁ ଆସିଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳରେ ମହିଳାମାନେ ଗୁଳି ଖାଇଛନ୍ତି ଏ ମଦ ପାଇଁକି, କିନ୍ତୁ ଆମେ ଆଜି ବି ଦେଖୁଛୁ ଯେ ଅଧିକାଂଶ ଦିନ ଏହିଭଳି ଆନ୍ଦୋଳନ ଓଡ଼ିଶାର କୌଣସି ନା କୌଣସି ଗାଁରେ, କୌଣସି ନା କୌଣସି ଅଞ୍ଚଳରେ ଦେଖାଯାଉଛି।
ହଁ, ଆମର ଆଳି।
ଫଳ କିନ୍ତୁ ଶୂନ ହେଉଛି। ଗାଁ ମହିଳାଙ୍କ ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆର କାରଣ କଣ ମ୍ୟାଡାମ ସିପ୍ରା ମଲ୍ଲିକ?
ନାଇଁ ନାଇଁ, ସରକାରଙ୍କ ପାଖରେ, ସରକାର ନିଶ୍ଚିତ ଭାବେ ଗ୍ରାମୀଣ ମହିଳା ମାନଙ୍କର ଏଇ ଯୋଉ ସମସ୍ୟା ପ୍ରତି ସଜଗ ରହିଛନ୍ତି, ସଚେତ ରହିଛନ୍ତି ଏବଂ ୟାର ଗୋଟେ ନିଶ୍ଚିତ ଭାବରେ ଗୋଟେ ସମାଧାନର ସୂତ୍ର ବାହାରିବା ଦରକାର। ମୁଁ ତ ଆଶା କରିବି ଯେ ଯେତେବେଳେ ଇଏ ଗୋଟେ ପ୍ରୋ ପିପୁଲ ପ୍ରୋ ପୁଅର ସରକାର ଅଛି, ତେଣୁ ଏଇ ଯୋଉ ସମସ୍ୟା ଉପରେ ତୁରନ୍ତ ୟା ଉପରେ ପଦକ୍ଷେପ ନେବା ଦରକାର
କିନ୍ତୁ ଏ ଘଟଣା ଆଜିର ନୁହେଁ ମ୍ୟାଡାମ ସିପ୍ରା ମଲ୍ଲିକ, ବହୁ ଦିନ ହେବ ଏ ଘଟଣା ଚାଲିଛି ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ଏ ଆନ୍ଦୋଳନ ମୁଣ୍ଡ ଟେକିଛି। ତ ଆଜି ଏ ଦୃଶ୍ୟ ଆମ ଦର୍ଶକମାନଙ୍କୁ ବିଶେଷ ପ୍ରଭାବିତ କରିପାରୁନଥିବ, କାରଣ ଏଇଭଳି ଦୃଶ୍ୟ ଟେଲିଭିଜନ ପର୍ଦ୍ଦା ଉପରେ ବହୁ ସମୟରେ ଚାଲେ।
ନିଶ୍ଚୟ। କାରଣ
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଗାଁ ଲୋକ ଏମିତି ଗାଁର ମହିଳାମାନେ ପାଟି କରୁଥିବେ ଯେ ସ୍ୱାମୀ ମଦ ପିଉଛି, ପୁଅ ମଦ ପିଉଛି, କିନ୍ତୁ ସରକାର ଚୁପ୍ ହେଇ ବସିଥିବେ, ନେତାମାନେ ଚୁପ୍ ହେଇ ବସୁଥିବେ, ଗାଁ ମହିଳାଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବ ନାହିଁ।
ନା ନା ନା, ମୁଁ ଟିକେ ଆପଣଙ୍କୁ କହିଦିଏ ଯେ ମୋର ଅଞ୍ଚଳରେ ଯୋଉଠି ଯୋଉଠି ମୁଁ ଏମଏଲଏ ଥିବା ସମୟରେ 5 ବର୍ଷ ଭିତରେ ଯୋଉଠି ମହିଳା ମାନଙ୍କର ସ୍ୱର ସେମାନେ ଉତ୍ତୋଳନ କରିଥିଲେ, ସବୁବେଳେ ମୁଁ ମହିଳା ମାନଙ୍କ ସାଙ୍ଗରେ ହିଁ ଥିଲି। ଏବଂ ଯୋଉଠି ମଦ ଦୋକାନକୁ ବନ୍ଦ କରିବା ପାଇଁ କି ପ୍ରୟାସ କରାହେଇଥିଲା, ସେଠି ସେମାନେ ବାଡେଇକି ସେ ମଦ ଦୋକାନ ଭାଙ୍ଗିଛନ୍ତି ଏବଂ ତାକୁ ସେଠାରୁ ବନ୍ଦ କରାଯାଇଛି। ଆପଣ ଯଦି ଚାହାନ୍ତି ତାହେଲେ ତାର ଇନଫରମେସନ ମଧ୍ୟ କେନ୍ଦ୍ରାପଡାରୁ।
ତ ସାମଗ୍ରିକ ଭାବରେ ଓଡ଼ିଶାରେ ସେଭଳି କୌଣସି ମଦ ବିରୋଧୀ ପଦକ୍ଷେପ ଆପଣଙ୍କ ସରକାର ଗ୍ରହଣ କରିନାହାନ୍ତି, ଅର୍ଥାତ୍ ଅନେକ ମହିଳାଙ୍କ ସ୍ୱରକୁ ଏହାଦ୍ୱାରା ଚାପି ଦିଆଯାଇଛି କି ନାହିଁ? ଗାଁର ସ୍ତ୍ରୀ ଲୋକଙ୍କର କଥାକୁ ଏହାଦ୍ୱାରା ଚାପି ଦିଆଯାଉଛି କି ନାହିଁ?
ନା ନା, ଶୁଣନ୍ତୁ, ଗାଁର ସ୍ତ୍ରୀ ଲୋକଙ୍କର କଥାକୁ ସବୁବେଳେ ଏ ସରକାର ଦେଇ ଆସିଛି, ଗୁରୁତ୍ୱ ଦେଇ ଆସିଛି, ସମ୍ମାନ ଦେଇ ଆସିଛି। ଏ କ୍ଷେତ୍ରରେ ମଧ୍ୟ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତୁରନ୍ତ ତା ଉପରେ ଗୋଟେ ପଦକ୍ଷେପ ନିଆଯିବ ଯେ ଯୋଉ ଯୋଉ ଜାଗାରେ ପ୍ରତିବାଦ ରହିଛି ସେଠି ମଦ ଦୋକାନ କିଭଳି ଭାବରେ ବନ୍ଦ ହବ ଏବଂ ସମାଜ ଏକ ସୁସ୍ଥ ସମାଜରେ ପରିଣତ ହବ। ଯୋଉ ପ୍ରକାର ବିଷାକ୍ତ ଜୀବନ ବର୍ତ୍ତମାନ ଅତିବାହିତ କରୁଛନ୍ତି ଗ୍ରାମୀଣ କିଛି ବ୍ୟକ୍ତି ଯୋଉମାନେ ମଦ।
ନିଶ୍ଚିତ ଭାବରେ ଆପଣ ଯେଉଁ ଭାବରେ କଥାକୁ ନେଉଛନ୍ତି ମ୍ୟାଡାମ ସିପ୍ରା ମଲ୍ଲିକ, ଆପଣଙ୍କ ସରକାର ସେଇ ଦୃଷ୍ଟିକୋଣରେ ଯଦି ଏଇ ପ୍ରସଙ୍ଗଟିକୁ ନିଅନ୍ତି ତାହେଲେ ହୁଏତ ଗ୍ରାମୀଣ ମହିଳାମାନଙ୍କର କଥାକୁ ଆପଣ ଗୁରୁତ୍ୱର ସହିତ ନେଲେ ବୋଲି ଧରି ନିଆଯିବ ବା ସରକାର ସେମାନଙ୍କ କଥାକୁ ଶୁଣିଲେ ବୋଲି ଧରି ନିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷ ବର୍ଷ ଧରି ଓଡ଼ିଶାର ଗାଁ ଗହଳିରେ ଚାଲିଥିବା ଏ ଆନ୍ଦୋଳନ ସେମିତି ଚାଲିଛି, ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ମହିଳାଙ୍କର ପ୍ରତିବାଦ ସେମିତି ଚାଲିଛି, କିନ୍ତୁ ଫଳ କିଛି ହେଉନାହିଁ। ଆଶା କରିବା ଏହି ଦୃଶ୍ୟ ସରକାରଙ୍କୁ ପ୍ରଭାବିତ କରିବ ଯେ ଓଡ଼ିଶାର ଗାଁ ଗହଳିରେ ରହୁଥିବା ସ୍ତ୍ରୀ ଲୋକମାନଙ୍କର କଥାର କୌଣସି ମୂଲ୍ୟ ଅଛି, ତାକୁ ସରକାର ସ୍ୱୀକାର କରିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।